ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଏଇ ଭଏସ୍ଟା ଅଫ୍ କରି ନିଜ ଭଏସ୍ରେ କହୁଛି, କାହିଁକିନା ମୋର ଟିକେ ମୁଁ ସ୍ଲୋ କହୁଥିଲି, ଭଏସ୍ ଆପଣମାନଙ୍କୁ ଶୁଭିବନି ବୋଲି ଭଏସ୍ ଅଫ୍ କରିଦେଇଛି, ଭଏସ୍ ଓଭର୍ ଦେଉଛି। ଆପଣମାନେ ଦେଖନ୍ତୁ ଚଣା ଆଳୁର ରେସିପି। ଦେଖୁଥିବେ, ମୁଁ କଡ଼େଇ ନେଇଯାଇଛି, ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଭେସୁଙ୍ଗା ପତ୍ର। ତାକୁ ଭାଜି ହେଲା ପରେ ପିଆଜ ଦୁଇଟି ଛୋଟ ଛୋଟ କାଟିଥିଲି, ସିଏ ଭାଜି ହେଲା ପରେ ଅଦା, ରସୁଣ, ଜିରା, ଟମାଟୋ ଦେଇକି ଗ୍ରାଇଣ୍ଡିଙ୍ଗ ହେଇଥିବ, ସେଇଟା ମୁଁ ପକାଇ ଦେଇଛି 2 ଚାମଚ। ସିଏ ଭାଜି ହେଲା ପରେ, ଟିକେ ଅଳ୍ପ ଭାଜି ହେଲା ପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଟିକେ ଲୁଣ, ତ ହାଫ୍ ଗ୍ଲାସ୍ ପାଣି ପଡ଼ିବ। ପାଣି ପଡ଼ିଲେ ସିଏ ମସଲା ଭିଜିବ, କଷି ହେବ। କଷି ହେଲା ଭିତରେ ଆମେ ଦେଇଛୁ ହାଫ୍ ଚାମଚ ଲୁଣ ଆଉ ମସଲା ଗୁଣ୍ଡ ଦେଇକି ତାକୁ ମୁଁ ଘାଣ୍ଟି ଦେଇଛି। ଯେହେତୁ ଷ୍ଟାଣ୍ଡ ଲଗେଇନି, ମୋବାଇଲରେ କାମ ଚଳାଉଛି, ମାନେ ହାତରେ। 10 ମିନିଟ୍ ବସେଇଦେବେ, ତାପରେ ହେଇଗଲା ଆମର ମଟର ଆଳୁ।